ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଥିବା ବେଳେ ସୁଭଦ୍ରା ଯୋଜନାକୁ ମୁଦ୍ଦା କରିଛି ବିଜେପି। ନୂଆପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାବେଶରେ ଯୋଗଦେଇ ଯୋଜନାର ସଫଳତା ବଖାଣିଛନ୍ତି। କହିଛନ୍ତି, ଆମେ ସରକାର ଆସିବା ପରେ ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ଗୋଟିଏ କ୍ଲିକ୍ରେ ମୁଖ୍ୟମନ୍ତ୍ରୀ ଟଙ୍କା ପଠାଇ ଦେଉଛନ୍ତି। ଆଜି ମହିଳାଙ୍କ ସ୍ଥିତି ବଦଳିଛି। ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ଅଛନ୍ତି। ନୂଆପଡ଼ାରେ ସବୁଠାରୁ ଅଧିକ ସୁଭଦ୍ରା ଲକ୍ଷପତି ଦିଦି ଅଛନ୍ତି। ନୂଆପଡ଼ାର ବିକାଶର ନକ୍ସା ମୁଖ୍ୟମନ୍ତ୍ରୀ ଆଙ୍କିଛନ୍ତି। ନୂଆପଡ଼ାର ସବୁ ଘରେ ଆମେ ବିକାଶ ପହଞ୍ଚାଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଠକିଛନ୍ତି ବିଜେପି ସରକାର। ଦିନକୁ 27 ଟଙ୍କା ଦେଲେ କ'ଣ ମହିଳାଙ୍କର ଉନ୍ନତି ହେବ? ଉପମୁଖ୍ୟମନ୍ତ୍ରୀ ମହିଳା ଭୋଟରଙ୍କୁ ଭୟଭୀତ କରାଉଛନ୍ତି। ବିଜେପିକୁ ଭୋଟ ନଦେଲେ ସୁଭଦ୍ରା କଟିଯିବ ବୋଲି କହୁଛନ୍ତି। ଏହାକୁ ମହିଳା ବୁଝୁଛନ୍ତି। ବିଜେଡି ସପକ୍ଷରେ ମହିଳା ଭୋଟ ରହିବ। ସୁଭଦ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। 27 ଟଙ୍କାର ଶକ୍ତି କିଛି ପ୍ରଭାବ ପଡ଼ିବନି। ନାରୀ ନ୍ୟାୟ ପାଇଁ ଆମେ ଲଢ଼ିଛୁ, ତେଣୁ ନ୍ୟାୟ ପାଇଁ ନାରୀ ଲଢ଼ିବେ। ଚଳିତ ନିର୍ବାଚନରେ 5 ନ୍ୟାୟରେ ନାରୀ ନ୍ୟାୟ ପ୍ରମୁଖ ବୋଲି ଭକ୍ତ କହିଛନ୍ତି।
ଦେଖନ୍ତୁ, ଆଜିକା ଦିନରେ ମହିଳା କେବେ ଅବଳା ଥିଲା, ଦୁର୍ବଳ ଥିଲା। ମୋଦି ରାଇଜରେ ମହିଳାମାନେ ନେତ୍ରୀ, ମହିଳାମାନେ ଶକ୍ତି, ଶକ୍ତିର ଉତ୍ସ। ମହିଳାମାନେ ସମୃଦ୍ଧି, ଶକ୍ତି, ସଶକ୍ତିକରଣକୁ ନେଇ ଆଜି ନାରୀ ଶକ୍ତିର କ୍ରିୟାନ୍ୱୟନ କରୁଛେ। ମହିଳା ଲକ୍ଷପତି ଦିଦି ହେଲେଣି, ମହାଲକ୍ଷପତି ଦିଦି ହେବେ। ଜୟ ଢୋଲକିଆ ଏକ ବାପ ଛେଉଣ୍ଡ ପୁଅ, ମହିଳା ଶକ୍ତି ତା ସହିତ ଅଛି। ସୁଭଦ୍ରା ଶକ୍ତିର ଭାରି ମତରେ ଜୟର ବିଜୟ ହେବ।
ସୁଭଦ୍ରା ଯେଉଁମାନେ ପାଇଥିଲେ ଏବଂ ଯେଉଁମାନେ ପାଇନାହାନ୍ତି, ତାଙ୍କ ଦୁଇ ଜଣଙ୍କ ମନ ଭିତରେ ରୋଷ ଅଛି। ଏବଂ ଯେଉଁ ଲକ୍ଷପତି କଥା କହିଲେ, ଗୋଟିଏ ଦିନରେ 27 ଟଙ୍କା ଦେଲେ କିଏ କେବେ ଲକ୍ଷପତି ହୁଏ? ମାସରେ 833 ଟଙ୍କା ପାଇଲେ କିଏ କେବେ ଲକ୍ଷପତି ହୁଏ? ତ ମହିଳାମାନେ ଜାଣିଛନ୍ତି, କେବଳ ତାଙ୍କ ମିଟିଂକୁ ଆଣିବା ପାଇଁ ଗୋଟେ ଦରା ଧମକା ଚାଲିଛି।
କିଛି ପ୍ରଭାବ ପଡ଼ିବନି। 27 ଟଙ୍କାର ଶକ୍ତି ପ୍ରଭାବ କେମିତି ସେମାନେ ବୁଝିଛନ୍ତି।
हमार तुम्हार गांव के बहू और यहाँ के चेयरमैन पहले ठाकुर है, अभी रहा थे तुम्हार मन संग व्यक्तिगत रूप से जतका महिला गोष्ठी हावो और गांव के जो भी समस्या है वो रहत है, मोला बताओ, उसे हम पूर्ति करबो, ठीक है।
ମଜବୁରିରେ ଗରିବ ଲୋକ ପାଇଁ 27 ଟଙ୍କା ବି ବଡ଼ କଥା ବୋଲି ସେଇଟାକୁ ନେବା ପାଇଁ ଯାଉଛନ୍ତି। କାଲି ବନ୍ଦ କରିଦେବେ ସେମାନେ, ଯଦି ନ ଯିବେ ତାକୁ ବନ୍ଦ କରିଦେବେ। ସେଥିପାଇଁ ମିଶନ ଶକ୍ତିର କିଛି ପ୍ରଭାବ ପଡ଼ିବ ନାହିଁ।